ଆଜିର ଟପିକ୍ ପୂର୍ବରୁ ମୋର ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆଜିର ଟପିକ୍ ହେଉଛି ଯୀଶୁଙ୍କ ମୃତ୍ୟୁ। ଯୀଶୁଙ୍କ ମୃତ୍ୟୁ ମାନବ ଜାତି ପ୍ରତି ଈଶ୍ୱରଙ୍କ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଅଟେ। ଏହା କଳ୍ପନାତୀତ ଓ ଅସୀମ ପ୍ରେମ ପ୍ରଦର୍ଶନ କରେ। ସତରେ ଯୀଶୁଙ୍କ ମୃତ୍ୟୁ ପ୍ରତିବଦଳ ବିନା ମନୁଷ୍ୟ ନିମନ୍ତେ ଆଶାର କୌଣସି ଝଲକ ନାହିଁ। ଏହି ପୃଥିବୀରେ ମୃତ୍ୟୁ ପ୍ରଭୁ ଯୀଶୁଙ୍କର ସର୍ବଶ୍ରେଷ୍ଠ କାର୍ଯ୍ୟ ଥିଲା। ଆମେ ଜୀବିତ ରହିବାକୁ ଆସୁ ଏବଂ ମୃତ୍ୟୁ ଆମ କାର୍ଯ୍ୟ ସମାପ୍ତ କରେ, କାରଣ ପାପର ବେତନ ମୃତ୍ୟୁ। ଏହାର ପ୍ରତିବଦଳ କରିବା ପାଇଁ ଯୀଶୁ ମୃତ୍ୟୁଭୋଗ କରିବାକୁ ଆସିଲେ। ଏହା ବ୍ୟତୀତ ଅନ୍ୟ ଉପାୟରେ ତାହାଙ୍କ ଉଦ୍ଦେଶ୍ୟ ସଫଳ ହୋଇନଥାନ୍ତା। ଯେଉଁ ପ୍ରାଣୀ ପାପ କରେ, ସେ ମରିବ। ପାପୀ ହେଉ ବା ଏକ ଉପଯୁକ୍ତ ପ୍ରତିବଦଳ ହେଉ, କେହି ଜଣେ ନିଶ୍ଚୟ ଏହି ଦଣ୍ଡ ଭୋଗିବାକୁ ହେବ। ଯୀଶୁଙ୍କର ମୃତ୍ୟୁର କେତୋଟି ବିଷୟ। ଯୀଶୁଙ୍କର ମୃତ୍ୟୁର ଦ୍ୱାରା ଆଜି ଆମମାନେ ପ୍ରାୟଶ୍ଚିତ ହୋଇପାରିଛୁ। ପ୍ରାୟଶ୍ଚିତ ଅର୍ଥ କ'ଣ ନା ପାପ ସମସ୍ୟାକୁ ସମାଧାନ କରେ। ରକ୍ତ ବିନା ପାପ ମୋଚନ ହୁଏ ନାହିଁ। ଯୀଶୁଙ୍କ ମୃତ୍ୟୁ ଦ୍ୱାରା ଆମର କ'ଣ ହୁଏ, କେତୋଟି ବିଷୟ ମାନେ ଜାଣିବାକୁ ଚେଷ୍ଟା କରିବା ବା ଜାଣିବା। ଯୀଶୁଙ୍କ ମୃତ୍ୟୁ ଦ୍ୱାରା ଆମ୍ଭମାନଙ୍କର ପାପ ଆଚ୍ଛାଦନ ହୋଇପାରିଛି, ଯଦ୍ୱାରା ଆମେ ଈଶ୍ୱରଙ୍କ ସହିତ ମିଳିତ ହୋଇପାରିଅଛୁ, ଯଦ୍ୱାରା କି ଦର୍ପ କରିପାରୁଛୁ। ଦ୍ୱିତୀୟ ବିଷୟ ପ୍ରାୟଶ୍ଚିତ। ଯୀଶୁ ଆମ୍ଭମାନଙ୍କ ପାପ ନିମନ୍ତେ ପ୍ରାୟଶ୍ଚିତ ହେଲେ, ଯାହା ପ୍ରଥମ ଯୋହନ 2 ପର୍ବର 2 ପଦରେ ଲେଖାଯାଏ। ତୃତୀୟ ବିଷୟ ପ୍ରତିବଦଳ। ଜଣେ ନିର୍ଦ୍ଦୋଷ ଦୋଷୀର ଦଣ୍ଡ ପାଏ। ଯୋହନ ପୁସ୍ତକ 10 ପର୍ବର 11 ପଦରେ ଲେଖାଯାଏ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ହାଲେଲୁୟା। ପୁଣି ପାପର ବନ୍ଧନରୁ ମୁକ୍ତି ଦିଏ। ନିଜର ରକ୍ତ ଦେଇ ଆମକୁ ଦାସତ୍ୱର ବନ୍ଧନରୁ ମୁକ୍ତ ଦେଲେ। ସୁନା କି ରୂପା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ କରି ଯୀଶୁଙ୍କ ବହୁମୂଲ୍ୟ ରକ୍ତ ଦ୍ୱାରା ସେ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ହାଲେଲୁୟା। ସେ ନିଜେ ଅଭିଶପ୍ତ ହୋଇ ଆମ୍ଭମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆପଣଙ୍କୁ ଓ ମୋତେ ଅଭିଶାପରୁ ରକ୍ଷା କଲେ। ଯଦି ଗାଲାତୀୟ ପୁସ୍ତକ ତାର 3 ପର୍ବର 14 ପଦରେ ଦେଖିବା, ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପର ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ପାଇଁ ଅଭିଶପ୍ତ ହେଲେ। ଯୀଶୁ ଆମ ପାଇଁ ସ୍ୱେଚ୍ଛାରେ ମୃତ୍ୟୁବରଣ କଲେ। ସେ ଏହା କରିବାକୁ ବାଧ୍ୟ ନଥିଲେ। ଯଦି ପ୍ରଥମ ଯୋହନ ତାର 10 ପର୍ବର 18 ପଦରେ ଲେଖା ଅଛି, ତଥାପି ସେ ନିଜେ ଦାନ କଲେ। ସ୍ୱେଚ୍ଛା ଭାବରେ ଆମ ନିମନ୍ତେ ସେ ଦାନ କଲେ। ଏଣୁ ଆମମାନେ ଚିନ୍ତା କରିବା, ଯୀଶୁଙ୍କ ମୃତ୍ୟୁର କାରଣ କ'ଣ? କାହିଁକି ସେ ମୃତ୍ୟୁବରଣ କଲେ? ପ୍ରଭୁ ଯୀଶୁ ଯିଏକି ସମ୍ପୂର୍ଣ୍ଣ ନିଷ୍ପାପ ଥିଲେ, ତାଙ୍କୁ କାହିଁକି ମୃତ୍ୟୁଭୋଗ କରିବାକୁ ହେଲା?
ଆମେ ଜାଣୁ ପାପର ବେତନ ମୃତ୍ୟୁ, ଏଣୁ ଦୋଷୀକୁ ମୃତ୍ୟୁ ଭୋଗିବାକୁ ହୁଏ। ଯୀଶୁ ଆମ୍ଭମାନଙ୍କ ପାପ ବହନ କଲେ। ସ୍ୱର୍ଗୀୟ ପବିତ୍ର ଈଶ୍ୱରଙ୍କ ନ୍ୟାୟକୁ ସନ୍ତୁଷ୍ଟ କରିବା ପାଇଁ ମୃତ୍ୟୁ ଭୋଗ କଲେ। ପାପର ମୂଲ୍ୟ ସେ ଦେଲେ। କ'ଣ ନା ନିଜେ ମୃତ୍ୟୁଦଣ୍ଡ ଭୋଗ କଲେ। ପରିତ୍ରାଣ କାର୍ଯ୍ୟ ସାଧନ କରିବା ପାଇଁ, ସମସ୍ତ ପାପକୁ କ୍ଷମା କରିବା ପାଇଁ, ଆମମାନଙ୍କର ପାପକୁ ଧୋଇଦେବା ପାଇଁ ସେଦିନ କାଲବରୀ କ୍ରୁଶ ଉପରେ ସମ୍ପୂର୍ଣ୍ଣ କରିଥିଲେ। ହାଲେଲୁୟା। ମନୁଷ୍ୟ ନିଜ ପାପ ପାଇଁ କଷ୍ଟ ସ୍ୱୀକାର କରିପାରିବ ନାହିଁ କି? ପାରିବ, କିନ୍ତୁ ଏହାର ଦଣ୍ଡ ଅନନ୍ତ ମୃତ୍ୟୁ ଏବଂ ଅନନ୍ତ କାଳ ମଧ୍ୟ ଏହାର ସବୁ ଋଣ ପରିଶୋଧ କରିପାରିବ ନାହିଁ। ଜଣେ ମନୁଷ୍ୟ ସେ କେତେ ଚେଷ୍ଟା କଲେ ମଧ୍ୟ ତାର ପାପର ମୂଲ୍ୟ ସେ ଦେଇପାରିବ ନାହିଁ। ମନୁଷ୍ୟ ନିଜ ପାପ ପାଇଁ ପ୍ରାୟଶ୍ଚିତ କରିପାରିବ କି? ପ୍ରଶ୍ନ। ନା। ଅନନ୍ତ ଯନ୍ତ୍ରଣା ଏଥି ନିମନ୍ତେ ଯଥେଷ୍ଟ ନୁହେଁ। କେହି ଜଣେ କହିଛନ୍ତି, ନର୍କ ଅନନ୍ତକାଳ ମୃତ୍ୟୁ ଯନ୍ତ୍ରଣା, ଯେଉଁଠାରେ କଦାପି ମରିପାରେ ନାହିଁ, ସେ କେବେ ହେଁ ମରିପାରିବ ନାହିଁ। ଏହି ତତ୍ତ୍ୱ ମନୁଷ୍ୟକୁ ହତୋତ୍ସାହ କରିବ ନାହିଁ କି ଓ ଅଧିକ ପାପ କରିବାକୁ ଇଚ୍ଛା ଦେବ ନାହିଁ କି? ଏ ପ୍ରକାର ପ୍ରଶ୍ନ କରିବା ଆବଶ୍ୟକ ନା, କାରଣ ପାପ ପ୍ରତି ଈଶ୍ୱରଙ୍କର ଅତ୍ୟଧିକ ଘୃଣାର ବିଷୟ କ୍ରୁଶ ଶିକ୍ଷା ଦିଏ। ଯଦି ରୋମୀ ପୁସ୍ତକ 6 ପର୍ବର 1-2 ପଦ ଆମମାନେ ପଢ଼ିବା, ତାହେଲେ ଆମମାନେ ସ୍ପଷ୍ଟ ଭାବରେ ଜାଣିପାରିବା। ଚତୁର୍ଥ ବିଷୟ, ତାଙ୍କ ଇଚ୍ଛା ବିରୁଦ୍ଧରେ ଆମ ପାଇଁ ଦଣ୍ଡ ପାଇବା ନିମନ୍ତେ ନିର୍ଦ୍ଦୋଷୀକୁ ବାଧ୍ୟ କରିବା ଅନୁଚିତ ନୁହଁ କି? ଯଦି ଜଣେ ଦୋଷୀ ଅଛନ୍ତି, ସେ ଦୋଷୀକୁ ଦଣ୍ଡ ସୁନିଶ୍ଚିତ, କିନ୍ତୁ ଜଣେ ସେଇ ଦୋଷୀ ନିମନ୍ତେ ଆସି ସେଇ ଦୋଷୀକୁ ଦଣ୍ଡ ଦିଅ ନାହିଁ, ସେଇ ଦଣ୍ଡ ମୋତେ ଦିଅ ବୋଲି କହିବା। ମାତ୍ର ଯୀଶୁ ସ୍ୱଇଚ୍ଛାରେ ଆମ ପାଇଁ ପ୍ରାଣଦାନ କରିଦେଲେ, ଅର୍ଥାତ୍ ମୃତ୍ୟୁଭୋଗ କଲେ। ଏକ ଦୋଷୀର ଦୋଷକୁ ଅନ୍ୟ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଉପରକୁ ସ୍ଥାନାନ୍ତର କରିବା ଅସମ୍ଭବ ନୁହେଁ କି? ଜଣେ ଦୋଷୀର ଦୋଷକୁ ଅନ୍ୟ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଉପରକୁ ସ୍ଥାନାନ୍ତର କରିବା ଅସମ୍ଭବ ନୁହେଁ କି? ପ୍ରଶ୍ନ। କାରଣ ଦୋଷୀକୁ ଦଣ୍ଡ ଦିଏ। ଦୋଷୀ ବଦଳରେ ଅନ୍ୟକୁ ଦଣ୍ଡ ଦେଇପାରେ, କିନ୍ତୁ ଯୀଶୁ ସବୁ ପାପ ଭାର ବହନ କଲେ, ଯାତନା ସବୁ ଧାରଣ କଲେ, ବ୍ୟଥା ସବୁ ବହିଅଛନ୍ତି। ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କ ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ସତରେ ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଛ। ହାଲେଲୁୟା। ସେ ସମସ୍ତ ବିଷୟ ସେ ବହନ କରି ନେଇ ସାରିଛନ୍ତି। ହୁଏତ ଯଦି ପ୍ରତ୍ୟେକ ପାପର ଦଣ୍ଡ ଅନନ୍ତ ମୃତ୍ୟୁ, ତେବେ ଯୀଶୁ ଅସଂଖ୍ୟ ମୃତ୍ୟୁ ଯନ୍ତ୍ରଣା କାଲବରୀରେ ଅଳ୍ପ କେତେ ଘଣ୍ଟା ମଧ୍ୟରେ କିପରି ସହ୍ୟ କଲେ? ପ୍ରଶ୍ନ। ଯନ୍ତ୍ରଣାର ପରିମାଣ ଗଣନା କରାଗଲା ନାହିଁ। ଯୀଶୁ ଦଣ୍ଡ ପାଇଲେ। ସେ ସାଧାରଣ ମନୁଷ୍ୟ ନଥିଲେ, ସେ ଈଶ୍ୱର ଓ ମନୁଷ୍ୟ ଥିଲେ। ଏପରିକି ମନୁଷ୍ୟ ଅପେକ୍ଷା ତାଙ୍କର ଆକୃତି ମନୁଷ୍ୟ ସନ୍ତାନଗଣ ଅପେକ୍ଷା ତାହାଙ୍କର ସ୍ୱରୂପ ଅଧିକ ବିକୃତି ହେଲା ଯେ ପ୍ରକୃତି ମଧ୍ୟ ସହିପାରିଲା ନାହିଁ, ଯଦ୍ୱାରା ସୂର୍ଯ୍ୟ ଅନ୍ଧକାର ହେଲା। ଯୀଶୁ ଆମ୍ଭମାନଙ୍କ ପାଇଁ, ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ। ପ୍ରଭୁ ଯୀଶୁ କୌଣସି ପାପ କରିନଥିଲେ। ସେ ନିର୍ଦ୍ଦୋଷ, ସେ ନିର୍ଦାଗୀ, ସେ ନିଷ୍ପାପୀ ଅଟନ୍ତି। ଆଜି ଆମମାନେ ଭାବିବା ଦରକାର, ଆଜି ଆମମାନେ ଜାଣିବା ଦରକାର, ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ସେ କେତେ ପ୍ରେମ କରନ୍ତି। ଆମମାନଙ୍କର ସମସ୍ତ ପାପକୁ କ୍ଷମା କରି ସେ ଆମ୍ଭମାନଙ୍କୁ ନରକକୁ ନ ପଠେଇ ସ୍ୱର୍ଗକୁ ନେବା ପାଇଁ ସେ ମୃତ୍ୟୁବରଣ କରିଛନ୍ତି। ଆମମାନଙ୍କର ପାପର ମୂଲ୍ୟ ସେ ଦେଇ ଦେଇଛନ୍ତି। ଯଦି ଏଇ ବିଷୟ ଶୁଣୁଛନ୍ତି, ଜାଣୁଛନ୍ତି, ତେବେ ଏହିସବୁ ଶୁଣିଲା ପରେ ଆପଣ ବା ମୁଁ କ'ଣ ଚିନ୍ତା କରିବା? ପାପରେ ରହିବା ନା ପାପରୁ ଫେରିବା? ଆସୁ ଆମ୍ଭେମାନେ ପାପରେ ନ ରହୁ, ଯୀଶୁଙ୍କ ଚରଣ ତଳେ ସମର୍ପଣ ହେବା, ତେବେ ସେ ଆମକୁ ରକ୍ଷା କରିବେ। ଯଦି ଜାଣି ଜାଣି ବାଟବଣା ହେଉ, ତେବେ ଆମ ପାଇଁ ରକ୍ଷା ନାହିଁ। ଯୀଶୁ ମୋ ପାଇଁ ମରିଛନ୍ତି କହିଲେ ଯଥେଷ୍ଟ ହେବ ନାହିଁ। ଆମମାନଙ୍କୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଆମ ପାପ ବଦଳେ ପ୍ରଭୁ ନିଜେ ପ୍ରାଣ ଦେଇ ପାପର ବନ୍ଧନରୁ ରକ୍ଷା କରିଥିବାରୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଏହାକୁ ସେୟାର କରନ୍ତୁ, ଯେପରି ଯୀଶୁଙ୍କ ମୃତ୍ୟୁର କାରଣ ସମସ୍ତେ ଜାଣିପାରିବେ, ଯୀଶୁଙ୍କ ନିକଟକୁ ଫେରି ଆସିବେ, ଜଗତକୁ ପ୍ରେମ ନ କରିବେ, ଯୀଶୁଙ୍କୁ ପ୍ରେମ କରିବେ। ଯୀଶୁଙ୍କର ମୃତ୍ୟୁର ରହସ୍ୟକୁ, ଯୀଶୁଙ୍କ ମୃତ୍ୟୁର କାରଣକୁ ସମସ୍ତେ ଜାଣିପାରିବେ ଆଉ ରକ୍ଷା ପାଇବେ। ଏଇଥିପାଇଁ ସାହାଯ୍ୟ କରନ୍ତୁ, ଯେ ପ୍ରକାର ଏହି ବାକ୍ୟ ସମସ୍ତେ ଜାଣିପାରନ୍ତି। ଏଣୁ ଦୟାକରି ସେୟାର କରନ୍ତୁ। ଆସନ୍ତୁ ପଦେ ଗୀତ ଗାଇ, ଗୀତ ଗାଉ ଗାଉ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। ମାୟା କିବା ମୋହ ନାହିଁ ସିନା ପ୍ରଭୁ, ମାୟା କିବା ମୋହ ନାହିଁ ସିନା ପ୍ରଭୁ, କାହିଁକି କ୍ରୁଶକୁ ବହିଲ? ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। କପାଳ ଫାଟିଲା, ରକତ ଝରିଲା, କହିଲନି କଥା ପଦେ। ଦୋଷୀ ତ ସାଜିଲ କାହା ପାଇଁ ତୁମେ, କେଉଁ ଦୋଷ ଅପରାଧେ? କପାଳ ଫାଟିଲା, ରକତ ଝରିଲା, କହିଲନି କଥା ପଦେ। ଦୋଷୀ ତ ସାଜିଲ କାହା ପାଇଁ ତୁମେ, କେଉଁ ଦୋଷ ଅପରାଧେ?
କି କହି ଦୁନିଆରେ କେହି ପାରିବ କି କହି ଦୁନିଆରେ କେହି, କେଉଁ କର୍ମର ସେ ଫଳ, କେଉଁ କର୍ମର ସେ ଫଳ? ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। ଶୁଣିଛି ଏ କାନେ ଦୋଷ ଥାଇ ଦୋଷୀ ଦଣ୍ଡ ପାଇଥାଏ ଦିନେ, ତଥାପି ମୋ ପ୍ରଭୁ ନମ୍ର ହୋଇଥିଲ ବିନା ଦୋଷେ ଅକାରଣେ। ଶୁଣିଛି ଏ କାନେ ଦୋଷ ଥାଇ ଦୋଷୀ ଦଣ୍ଡ ପାଇଥାଏ ଦିନେ, ତଥାପି ମୋ ପ୍ରଭୁ ନମ୍ର ହୋଇଥିଲ ବିନା ଦୋଷେ ଅକାରଣେ। ଝରିଗଲା ଲହୁ କରଡ଼ା ଘାତେ, ଝରିଗଲା ଲହୁ କରଡ଼ା ଘାତେ, ସ୍ନେହ ପ୍ରେମ ହେଲା କାଳ, ସ୍ନେହ ପ୍ରେମ ହେଲା କାଳ। ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। ମାୟା କିବା ମୋହ ନାହିଁ ସିନା ପ୍ରଭୁ, ମାୟା କିବା ମୋହ ନାହିଁ ସିନା ପ୍ରଭୁ, କାହିଁକି କ୍ରୁଶକୁ ବହିଲ? ସ୍ୱାର୍ଥ ତ ନାହିଁ କାହିଁ ପାଇଁ ପ୍ରଭୁ କରଡ଼ା ପ୍ରହାର ସହିଲ। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା, ଯେହେତୁ ତୁମେ ଆମମାନଙ୍କୁ ଏତେ ପ୍ରେମ କଲ ପ୍ରଭୁ। ଆମମାନଙ୍କର ପାପର ପ୍ରତି ବଦଳରେ ପ୍ରଭୁ ତୁମେ ନିଜେ ଦଣ୍ଡ ଭୋଗିଲ ପ୍ରଭୁ, ତୁମେ ନିଜେ ଅଭିଶପ୍ତ ହୋଇ ଆମମାନଙ୍କୁ ଆଶୀର୍ବାଦ କଲ ପ୍ରଭୁ, ନରକର ଯନ୍ତ୍ରଣାରୁ ରକ୍ଷା କଲି ପ୍ରଭୁ, ଆମମାନଙ୍କୁ ସ୍ୱର୍ଗ ଯିବା ପାଇଁ ପ୍ରଭୁ, ସ୍ୱର୍ଗ ରାଜ୍ୟର ଅଧିକାରୀ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ ପ୍ରଭୁ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ହେ ପ୍ରିୟ ପ୍ରଭୁ, ଯେମନ୍ତ ଆମମାନେ ଏଇ ଜଗତ ପଥରେ ଆମମାନେ ନ ଯାଇ ତୁମ ପଥରେ ଯିବୁ, ତୁମ ମୃତ୍ୟୁର ରହସ୍ୟକୁ ଜାଣିପାରିବୁ, ଅନୁଭବ କରିପାରିବୁ ପ୍ରଭୁ ବାପା, ଏହା କଳ୍ପନା ବୋଲି ନ ଭାବିବୁ, ସେଥିପାଇଁ ତୁମେ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ ବାପା। ଯେହେତୁ ତୁମ ମୃତ୍ୟୁରେ ଆମମାନଙ୍କୁ ଆଜି ତୁମେ ପରିତ୍ରାଣ କରିଛ ପ୍ରଭୁ ବାପା, ତୁମେ ଆମମାନଙ୍କୁ ପ୍ରଭୁ ସେ ପାପର ବନ୍ଧନରୁ ଆଜି ଆମମାନଙ୍କୁ ମୁକ୍ତ କରିଛ ପ୍ରଭୁ, ତେଣୁ ତୁମକୁ ଧନ୍ୟବାଦ ଦେଉଛୁ। ହାଲେଲୁୟା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଏଇ ବାକ୍ୟ ଯେତେ ଜଣ ଶୁଣିବେ ପ୍ରଭୁ, ପ୍ରତ୍ୟେକଙ୍କ ହୃଦୟରେ ତୁମେ କଥା କୁହ ପ୍ରଭୁ। ଏଇ ବାକ୍ୟ ଯେମନ୍ତ ବିନଷ୍ଟ ନ ହେବ ପ୍ରଭୁ, ପ୍ରତ୍ୟେକ ହୃଦୟ ଅନ୍ତରେ କାର୍ଯ୍ୟକାରୀ ହେବ ପ୍ରଭୁ, ସେଥିପାଇଁ ସାହାଯ୍ୟ କର ପ୍ରଭୁ। ସବୁ ଗୌରବ କେବଳ ତୁମରି ହଉ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।